ଲୋକସେବା ଭବନରେ ସରକାରୀ କର୍ମଚାରୀ ରିଲ୍ସ କରିବା ମନା, ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଭିଡିଓ କିମ୍ବା ଫଟୋ ସୋସିଆଲ ମିଡିଆରେ କରିପାରିବେନି ସେୟାର। ନିୟମ ଉଲ୍ଲଂଘନ କଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣକର ମୃତ୍ୟୁ ଘଟଣା। ବସ୍ ଡ୍ରାଇଭର ସଚିତ୍ର ସାହୁ ଗିରଫ। ବେପରୁଆ ଗାଡ଼ି ଚାଳନା ଓ ବାରମ୍ବାର ଦୁର୍ଘଟଣାକୁ ନେଇ ଉଠୁଛି ପ୍ରଶ୍ନ। ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ ଗଠନ ନେଇ ସୂଚନା ଦେଲେ ମହମ୍ମଦ ମୋକିମ। କହିଲେ, ରାଜ୍ୟରେ ଯୁବ ନେତୃତ୍ୱଙ୍କୁ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ପିସିସି ସଭାପତି କହିଲେ, କଂଗ୍ରେସ ଉପରେ ପଡ଼ିବନି ପ୍ରଭାବ। ସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେବ ଓଏଏସ୍, ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିବ ବିଜ୍ଞପ୍ତି। ଯୋଡ଼ାଯିବ 14 ଓଏଏସ୍, 113 ଓଆର୍ଏସ୍, 16 ଓଟିଏସ୍ ଓ 8 ଓଡବ୍ଲ୍ୟୁଏସ୍ ପଦବୀ। ନିଷ୍ପତ୍ତିକୁ ଆଶାୟୀଙ୍କ ସ୍ୱାଗତ, ବିରୋଧୀ ଶାସକ ଦଳ ମଧ୍ୟରେ କଥା କଟାକଟି। ଏବଂ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର କେକେଆର୍ରୁ ବିଦା। ବିସିସିଆଇର ନିର୍ଦ୍ଦେଶ ପରେ ଶାହରୁଖଙ୍କ ଦଳ ତାଙ୍କୁ ଟିମ୍ରୁ କଲା ବାହାର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦକୁ ଦେଖି ଏଭଳି ନିଷ୍ପତ୍ତି।